ମର୍ଯ୍ୟାଦା ପୁରୁଷୋତ୍ତମ ରାମ କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ଦେବତା। ଫଳରେ ରାମଙ୍କ ନାମ ପ୍ରତି ଏମାନଙ୍କର ବିଶେଷ ଆକର୍ଷଣ ରହିଛି। ଆଉ ଏହାକୁ ବ୍ୟବହାର କରି ରାମଙ୍କ ନାମ ନେଇ ରାଜନୀତିର ରୁଟି ସେକିବାକୁ ଚେଷ୍ଟା କରିଆସିଛନ୍ତି ରାଜନୈତିକ ଦଳମାନେ। ଏବେ ବି କେଉଁଠି ନା କେଉଁଠି ସେହି ଧାରା ଜାରି ମଧ୍ୟ ରହିଛି। ରାଜନୀତିରେ ରାମ ରାମ ପାଲଟିଛନ୍ତି କି ରାଜନୀତିର ମାଧ୍ୟମ? ରାମଙ୍କ ନାମ କେବେ ରାଜନୀତିରେ ପ୍ରବେଶ କଲା କହିବା ମୁସ୍କିଲ। ହେଲେ 1990ରେ ରାମ ମନ୍ଦିର ଅଭିଯାନ ବେଳେ ଏହା ବିଜେପିର ମୁଖ୍ୟ ପ୍ରସଙ୍ଗ ପାଲଟିବା ଆରମ୍ଭ ହେଲା। ପ୍ରଥମେ ବିଶ୍ୱ ହିନ୍ଦୁ ପରିଷଦ ରାମ ମନ୍ଦିର ନିର୍ମାଣ ଅଭିଯାନ ଆରମ୍ଭ କରିଥିଲା। ଏଥିରେ ବିଜେପିର ତୁଙ୍ଗ ନେତା ଓ କର୍ମୀମାନେ ଆଗଭର ହୋଇ ଯୋଗ ଦେଇଥିଲେ। ସବୁଠୁ ଆଗରେ ଥିଲେ ସେତେବେଳର ବିଜେପିର ଦ୍ୱିତୀୟ ବଡ଼ ଚେହେରା ଲାଲକୃଷ୍ଣ ଆଡଭାନୀ। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେତେବେଳେ ଏଥିରେ ସାମିଲ ହୋଇଥିଲେ। 1990ରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବି କରି ଲାଲକୃଷ୍ଣ ଆଡଭାନୀ ସେତେବେଳେ ରଥଯାତ୍ରା ଆରମ୍ଭ କରିଥିଲେ। ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ରଥଯାତ୍ରା କରିବାକୁ ଆଡଭାନୀ ଯୋଜନା ପ୍ରସ୍ତୁତ କରିଥିଲେ। ହେଲେ ବିହାରରେ ତାଙ୍କୁ ଗିରଫ କରାଯିବା ପରେ ଏ ଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ଆଡଭାନୀଙ୍କ ଅଭିଯାନରୁ ବିଜେପିକୁ ମିଳିଥିଲା ଲାଭ, ବଢ଼ିଥିଲା ବିଜେପିର ଭୋଟ ପ୍ରତିଶତ। ବିଚକ୍ଷଣ ରାଜନେତା ଆଡଭାନୀ ଜାଣିପାରିଥିଲେ ଯେ ଦଳକୁ ସର୍ବଭାରତୀୟ ସ୍ତରରେ ମଜବୁତ କରିବାକୁ ହେଲେ ଏମିତି କିଛି କରିବାକୁ ପଡ଼ିବ ଯାହା ସାରା ଭାରତର ଲୋକଙ୍କ ମନକୁ ଛୁଇଁ ପାରୁଥିବ, ସେମାନଙ୍କ ଉପରେ ପ୍ରଭାବ ପକାଇ ପାରୁଥିବ। ରାମ ଓ ରାମ ମନ୍ଦିର ସବୁବେଳେ ଅଧିକାଂଶ ଭାରତୀୟଙ୍କ ପାଇଁ ଏକ ସ୍ପର୍ଶକାତର ପ୍ରସଙ୍ଗ ରହିଆସିଥିଲା, ଏବେ ବି ରହିଛି। ଏସବୁକୁ ଧ୍ୟାନ ଦେଇ ଆଡଭାନୀ ରାମ ରଥଯାତ୍ରା ଅଭିଯାନ ଆରମ୍ଭ କରିଥିଲେ। 6 ଡିସେମ୍ବର 1992ରେ ବାବ୍ରି ମସଜିଦ୍ ଭଙ୍ଗାଯାଇଥିଲା। ଏହା ସେତେବେଳେ ଭାରତୀୟ ରାଜନୀତିକୁ ଏକ ନୂଆ ମୋଡ଼ ଦେଇଥିଲା। ଏହାର ସୁଫଳ ମଧ୍ୟ ମିଳିଥିଲା ବିଜେପିକୁ, କାରଣ ଏହି ଅଭିଯାନ ପରେ ବିଜେପିର ଭୋଟ ପ୍ରତିଶତ ଆଖି ଦୃଶିଆ ଭାବେ ବଢ଼ିଥିଲା।
ଆମେ ଜାଣୁ ଯେ ପ୍ରଭୁ ରାମଚନ୍ଦ୍ର ଭାରତର ଆସ୍ଥାର ପ୍ରତୀକ, ଭାରତୀୟଙ୍କ ସହିତ ଏକାଙ୍କ ଭାବରେ ପୁରା ଏକା ଜଡ଼ିତ ହୋଇକରି ଥିବା କାରଣରୁ ଯେହେତୁ ଭାରତର ପ୍ରତୀକ ଅଛନ୍ତି, ତେଣୁ ତାଙ୍କର ଜନ୍ମଭୂମିର ସୁରକ୍ଷା ପାଇଁ, ତାଙ୍କ ଜନ୍ମଭୂମିରେ ଭବ୍ୟ ରାମ ମନ୍ଦିର ପାଇଁ ଆମେ ଆନ୍ଦୋଳନ କରିଥିଲୁ। ଏ ଆନ୍ଦୋଳନ ସହିତ ରାଜନୀତିର କୌଣସି ସମ୍ପର୍କ ନାହିଁ। ଏ ଆନ୍ଦୋଳନ ଭାରତର ଅସ୍ମିତା ପାଇଁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମିରେ ଭବ୍ୟ ରାମ ମନ୍ଦିର ପାଇଁ।
ବିଜେପି ପୂର୍ବରୁ ଭାରତୀୟ ଜନସଂଘ ଥିଲା। ଆରଏସ୍ଏସ୍ର ଏହା ରାଜନୈତିକ ଅଂଶ ଭାବେ କାର୍ଯ୍ୟ କରୁଥିଲା। 1951ରେ ଭାରତୀୟ ଜନସଂଘ ସ୍ଥାପନ ହୋଇଥିଲା। 1971ରେ ଏହା ଜନତା ପାର୍ଟିରେ ମିଶିଯାଇଥିଲା। 1967 ନିର୍ବାଚନରେ ଭାରତୀୟ ଜନସଂଘର ଭୋଟ ପ୍ରତିଶତ 9.3% ଥିବାବେଳେ 1971ରେ ଏହା 7.4% ଥିଲା। 1984 ବେଳକୁ ବିଜେପି ଗଠନ ହୋଇସାରିଥିଲା। 1984 ନିର୍ବାଚନରେ ବିଜେପିର ଭୋଟ ପ୍ରତିଶତ 7.4 ଥିଲା। ଅର୍ଥାତ୍ 1971ରେ ଜନସଂଘ ଯେତିକି ଭୋଟରକୁ ଆକୃଷ୍ଟ କରିପାରିଥିଲା, 13 ବର୍ଷ ପରେ ବି ସେତିକି ଭୋଟର ହିଁ ବିଜେପିକୁ ପସନ୍ଦ କରୁଥିଲେ। 1989 ବେଳକୁ ଏହା 11% ପାଖାପାଖି ଥିଲା। ହେଲେ ଆଡଭାନୀଙ୍କ ରାମ ରଥଯାତ୍ରା ଅଭିଯାନ ପରେ ବିଜେପିକୁ ବଳ ମିଳିଥିଲା। ମାତ୍ର 2 ବର୍ଷ ମଧ୍ୟରେ ସାରା ଦେଶରେ ଅଧିକରୁ ଅଧିକ ଲୋକ ବିଜେପି ପ୍ରତି ଆକୃଷ୍ଟ ହୋଇଥିଲେ। ଏପରିକି ଭୋଟ ପ୍ରତିଶତ 20ରେ ପହଞ୍ଚିଥିଲା।
ଭଗବାନ ଶ୍ରୀରାମଚନ୍ଦ୍ର ଅନାଦି କାଳରୁ ଆମ ଦେଶ ପାଇଁ ପ୍ରେରଣାର ଉତ୍ସ। ଆଦର୍ଶ ରାଜା, ଆଦର୍ଶ ପୁତ୍ର, ଆଦର୍ଶ ପିତା, ଆଦର୍ଶ ସଂଗଠକ, ଆଦର୍ଶ ଅଧ୍ୟାତ୍ମ ତତ୍ତ୍ୱବେତ୍ତା ରୂପରେ ସେ ଭାରତରେ ଏକ ମର୍ଯ୍ୟାଦାର ସୀମା ଅଙ୍କନ କରିଛନ୍ତି। ନରେନ୍ଦ୍ର ମୋଦିଙ୍କର ଶାସନ ସମୟରେ ଆଜି ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ ହେଲା ଏବଂ ଶ୍ରୀରାମ ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ନିର୍ମାଣ ପ୍ରକ୍ରିୟା ଚାଲୁଅଛି। ଆମେ ସମସ୍ତେ ଆଶାବାଦୀ, ଶୀଘ୍ର ଏ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବ।
ଦେବତାଙ୍କୁ ଧରିକି ଭୋଟ ମାଗିବା ଉଚିତ ନୁହଁ। ଦଳ କଣ କରିଛି ଭାରତ ମାଟି ପାଇଁ? କଂଗ୍ରେସ 60 ବର୍ଷ ସଂଗ୍ରାମ କରି ସ୍ୱାଧୀନତା ଆଣିଛି ଏ ଭାରତ ବର୍ଷକୁ କଂଗ୍ରେସ ଗାନ୍ଧୀଙ୍କ ନେତୃତ୍ୱରେ।
କିଏ ମାନୁ ନ ମାନୁ, ଖାଲି ରାମକୁ କାହିଁ ଧରିବା? କାହିଁକି ଆମର କଣ ଯୀଶୁ କ୍ଷତି କରିଛନ୍ତି? ଯୀଶୁଙ୍କୁ ଧରିବା, ଆଲ୍ଲାଙ୍କୁ ଧରିବା।
ଧର୍ମକୁ ନେଇକି ରାଜନୀତି କରିବା ଉଚିତ ନୁହେଁ। ଯେଉଁ କଥାଟା ବିଜେପି କରୁଛି ଭୁଲ କରୁଛି ଏବଂ କଂଗ୍ରେସ ଯେଉଁ କଥାଟା କରୁଥିଲା ଭୁଲ କରୁଥିଲା। ଅତୀତରେ ଯାହା ବି ଘଟଣା ହେଇଛି, ଧର୍ମକୁ ନେଇକି ରାଜନୀତି ଯାହା ବି ଚର୍ଚ୍ଚା ହେଇଛି, ହିନ୍ଦୁତ୍ୱ ବା ମୁସଲମାନମାନଙ୍କୁ ନେଇକରି ଯେଉଁମାନେ ବି ରାଜନୀତି କରୁଛନ୍ତି ସେମାନେ ଭୁଲ କଥା କରିଛନ୍ତି। ସେଥିପାଇଁ ଆମେ ଏବେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଛୁ, ବିଜେଡ଼ି ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଛି। ତେଣୁ ଧର୍ମ ଉପରେ ସେ ଧର୍ମକୁ ନେଇକି ରାଜନୀତି ସେ କରୁନାହିଁ।
ବିଜେପିର 1984 ନିର୍ବାଚନୀ ଇସ୍ତାହାରରେ ରାମ ଜନ୍ମଭୂମି ପ୍ରସଙ୍ଗ ସ୍ଥାନ ପାଇନଥିଲା। ହେଲେ 1991ରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଏହାର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ସାମିଲ କରିଥିଲା। 1996 ଓ 1998ରେ ମ୍ୟାନିଫେଷ୍ଟୋରେ ବି ଏକଥା ସ୍ଥାନ ପାଇଥିଲା। ରାମ ଜନ୍ମଭୂମି ପ୍ରସଙ୍ଗକୁ ଗୁରୁତ୍ୱ ଦେବା ପରେ ବିଜେପିର ସଂଖ୍ୟା ଓ ଦବଦବା ବଢ଼ି ବଢ଼ି ଚାଲିଛି। ହେଲେ କେବଳ ଯେ ଗୋଟିଏ କାରଣରୁ ଭାରତୀୟ ଜନତା ପାର୍ଟି ଆଜି ଏତେ ବଡ଼ ଦଳ ହୋଇପାରିଛି କହିବା ଠିକ୍ ନୁହେଁ। ପ୍ରସଙ୍ଗ ସହ ଦୃଢ଼ ନେତୃତ୍ୱ, ଉତ୍ସର୍ଗୀକୃତ କର୍ମୀ କୌଣସି ରାଜନୈତିକ ଦଳର ଉତ୍ଥାନ ପାଇଁ ନିହାତି ଦରକାର। ଅନ୍ୟ ଏକ କଥା ହେଲା, କେବଳ ବିଜେପି ନୁହେଁ, ଭାରତର ଅଧିକାଂଶ ରାଜନୈତିକ ଦଳ ଧର୍ମକୁ ସାହାରା ନେଇ ଭୋଟ ହାତେଇବାକୁ ପ୍ରୟାସ କରିଥାନ୍ତି, ଏବେ ବି କରୁଛନ୍ତି। Bureau report, Kanak news.